ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହାପି ଜନ୍ମାଷ୍ଟମୀ। ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ ମୁଁ ମନ୍ଦିର ଯାଇଥିଲି, ମୋ ସାଙ୍ଗରେ ଝିଅ ବି ଯାଇଥିଲା। ଆଉ ସିଏ ମୋତେ ଜଣା ନାହିଁ ସେ ଏମିତି ସୁଟିଂ କରିଛି। ମୋତେ ଦେଖିକି ମୁଁ ଆସିକି ମୋବାଇଲ ଦେଖିଲା ବେଳକୁ ମୋତେ ଏମିତି ଲାଗିଲା, ମୁଁ ଭାବିଲି ସେ ଫଟୋ ଉଠାଉଛି, କିନ୍ତୁ ସେ ଭିଡ଼ିଓ ଏତେ ବଢ଼ିଆ କରିଥିଲା, ମୋତେ ଆଉ ଇଚ୍ଛା ହେଲାନି, ମାନେ ମୋ ହାତ ଗଲାନି ଆଉ ଡିଲିଟ୍ କରିବା ପାଇଁ। ଆଉ ସେଥିପାଇଁ ବିଲକୁଲ ବି ଇଚ୍ଛା ହେଲାନି। ଭାବିଲି ଆପଣଙ୍କ ମାନଙ୍କ ସହିତ ସେୟାର କରିଦେବି, ଆଉ ସେଥିପାଇଁ ସେୟାର କରୁଛି। ଆପଣମାନେ ମାନେ ଭଲସେ ସେ ମାନେ ଦେଖାଉନି, ତଥାପି ବହୁତ ମୋ ଜାଣିବାରେ ସେ ବହୁତ ଭଲ ମାନେ ସୁଟିଂ କରିଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ, ବହୁତ ସାରା ଢେର ଭଲ ପାଇବା ମୋ ଝିଅକୁ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟେ ହଉ, ଭଲ ପାଠ ପଢ଼ୁ। ଆଉ ମୋତେ ତ ବହୁତ ଇଚ୍ଛା ହେଲା ମାନେ ସେୟାର କରିବା ପାଇଁ, ଆଉ ମୁଁ ସେୟାର କରିଦେଲି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ସେକ୍ଟର 14 ଶିବ ମନ୍ଦିର। ସେଟା ମାନେ ସେଇଠି ଠାକୁର ପୂଜା, ମାନେ ତାଙ୍କର ଫଟୋ ରଖିକି କୃଷ୍ଣଙ୍କର ପୂଜା କରୁଥିଲେ ନନା, ତ ସିଏ ଏମିତି କରିଛି, ସୁଟିଂ କରିଛି। ଆଉ ମୁଁ ଭଲସେ ତ ମନ୍ଦିରଟା ଦେଖେଇନି କେବେ, ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ମୋ ନାନୀ ଘରର ଜନ୍ମାଷ୍ଟମୀ କେମିତି ପାଳନ କରୁଛନ୍ତି ସେଠିକାର ଦୃଶ୍ୟ। ସେ ମୋତେ ଦେଇଥିଲା ଏମିତି ଦେଖିବା ପାଇଁ, ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସିଏ ବି କହିଲା ହଁ ସେୟାର ବି କରିଦେ ବୋଲି, ସେଥିପାଇଁ ମୁଁ ଭାବିଲି ସେୟାର କରିଦେବି, ଆଉ ମୁଁ ସେୟାର ବି କରିଛି। ଆପଣମାନେ ଭାବୁଥିବେ କି ଏଇଟା କେଉଁଠିକାର, ମୋ ନାନୀ ଘରର ମାନେ ଜନ୍ମାଷ୍ଟମୀ ଏମିତି ସବୁ ମିଶିକି ପାଳିଛନ୍ତି। ଆଉ ଦେଖିକି ମୋତେ ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମଦନ ଗଣେଶ୍ୱର ଅନାଦିନାଥର ନନ୍ଦନ, ଅମୃତ ପାନେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରି କଣ୍ଠେ ନାଗରାଜା ଶ୍ୟାମ 16 ସହସ୍ର ଗୋପ ନାରୀ ରମିବ ବୃନ୍ଦାବନେ ହେରି।
ରହିଥା, ତାଙ୍କର ଲାଗି 18। ନାଇଁ ପାରୁନି।
ତାକୁ ମାରୁଛୁ? ଆରେ ତୁ ପାରିବୁନି।
ରାଗ ଛିଡ଼ାନି ହଲଉଛି ସେତେବେଳୁ ମତେ।
ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମାନେ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଦୂରିଆରୁ କର, ନହେଲେ ଆର ବତି ବି ଯା।
ହାତ କାଢ ଗୁନଗୁନ। ମୁଁ କହିଲି ହାତ କାଢ ଗୁନଗୁନ। ମିଳିଲା ଯାଇ ଗୋପପୁରେ ତକ୍ଷଣ ନନ୍ଦର ମନ୍ଦିରେ ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା।
ନିକଟ ତକ୍ଷଣେ ପଡ଼ିଲା କବାଟ।
ସମସ୍ତେ ନାଇଁ କଥା।
ଲାଗିଲା ଚରଣ ସଙ୍କୋଳି ଦୁହିତା ଛାଡ଼ିଲା ତାଙ୍କୁ ବହେ ମୁନି ଗୀତେ ମୁଁ ବିଚରିଲି ଆଣି ପୁରାଣ ଶିରି ଭାଗଣେ ପରମହଂସ ସଂହିତାୟା ବୈଦେଶିକା ଦଶମ ସ୍କନ୍ଧେ
ଆର ବର୍ଷଠୁ। ଘଣ୍ଟଟା ବଜା, ଘଣ୍ଟଟା ବଜା।
ଘଣ୍ଟା।
ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ।
ଘଣ୍ଟଟା।